ସୀମା ବିବାଦ ପ୍ରସଙ୍ଗରେ ଆମେରିକାର ମତାମତ। ଭାରତ ସହ ଶାନ୍ତି ପାଇଁ ଚୀନ୍‌ର କୌଣସି ପ୍ରକାରର ଆଗ୍ରହ ନାହିଁ ବୋଲି ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଏହାକୁ ନେଇ କ'ଣ ରହିଛି ଅପଡେଟ୍, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୀମା ବିବାଦ ପ୍ରସଙ୍ଗରେ ଭାରତ ସହ ସଦ୍ଭାବନା ମନୋଭାବ ରଖି ଚୀନ ଆଲୋଚନା କରୁନାହିଁ, ଏଭଳି କରୁଥିବାର ସାମାନ୍ୟ ପ୍ରମାଣ ମିଳୁନାହିଁ ବୋଲି ଆମେରିକା କହିଛି। ଆମେରିକା ବିଦେଶ ବିଭାଗର ସହକାରୀ ସଚିବ ଡୋନାଲ୍ଡ ଲୁ ଏକ ସାକ୍ଷାତକାରରେ ଏଭଳି ମନ୍ତବ୍ୟ ଦେଇଛନ୍ତି। ବରଂ ଚୀନଠାରୁ ସଦ୍ଭାବନାର ବିପରୀତ ମନୋଭାବ ଦେଖିବାକୁ ମିଳୁଛି ଏବଂ ଶାନ୍ତି ପାଇଁ ଏହାର କାଣିଚାଏ ଆଗ୍ରହ ବି ନାହିଁ। ବାସ୍ତବ ନିୟନ୍ତ୍ରଣ ରେଖାର ନିୟମିତ ବ୍ୟବଧାନରେ ଉତ୍ତେଜିତ କରିବା ଭଳି କାର୍ଯ୍ୟ ଉକ୍ତ ଦେଶ ପକ୍ଷରୁ ଚାଲିଛି ବୋଲି ସେ କହିଛନ୍ତି। ସୀମା ସମସ୍ୟାର ସମାଧାନ ଦୁଇ ଦେଶ ମଧ୍ୟରେ ପ୍ରତ୍ୟକ୍ଷ ଆଲୋଚନା ଜରିଆରେ ହେଉ ବୋଲି ଆମେରିକା ଚାହୁଁଛି। ଚୀନ ସହିତ କୌଣସି ପ୍ରସଙ୍ଗରେ ଭାରତକୁ ଆମେରିକାର ସମର୍ଥନ ରହିଛି ବୋଲି ଲୁ ମତ ଦେଇଛନ୍ତି। 2020 ଗଲୱାନା ସଂଘର୍ଷ ବେଳେ ଆମେରିକା ଭାରତକୁ ସମର୍ଥନ ଜଣାଇଛି। ଆଗାମୀ ଦିନରେ ମଧ୍ୟ ଭାରତକୁ ଏ କ୍ଷେତ୍ରରେ ସହଯୋଗ କରିବ ବୋଲି ମଧ୍ୟ ସେ କହିଛନ୍ତି। ଭାରତ ଏବଂ ଚୀନ ମଧ୍ୟରେ ସୀମା ସମସ୍ୟା ଲାଗି ରହୁଥିବା ବେଳେ ଲୁଙ୍କ ଏ ପ୍ରକାର ମନ୍ତବ୍ୟ ସାମ୍ନାକୁ ଆସିଛି। ଏ ସଂଘର୍ଷ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ି ଯାଇଛି। ଚୀନ ଦ୍ୱାରା ଭୁଟାନର ଆମେଚୁ ନଦୀ ଉପତ୍ୟକାରେ ବଡ଼ ଧରଣର ନିର୍ମାଣ କାର୍ଯ୍ୟ ଚୀନ କରୁଥିବାରୁ ଭାରତୀୟ ସେନା ଚିନ୍ତା ବ୍ୟକ୍ତ କରିଛି। ବେଜିଂ ପକ୍ଷରୁ ରାସ୍ତା ନିର୍ମାଣକୁ ନେଇ ଡୋକଲାମ ଟ୍ରାଇ ଜଙ୍କସନରେ ଭାରତ ଓ ଚୀନ ମଧ୍ୟରେ ବଡ଼ ଧରଣର ଉତ୍ତେଜନା ଦେଖାଦେଇଥିଲା। ସେହି ସ୍ଥାନଠାରୁ ଅଳ୍ପ ଦୂରରେ ଆମେଚୁ ଅବସ୍ଥିତ। ଏଥିସହିତ ଚୀନ ନିକଟରେ ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ପୁନଃ ନାମକରଣ କରାଯାଇଛି। ଏହି ଅଞ୍ଚଳକୁ ଦକ୍ଷିଣ ତିବ୍ଦତ ବୋଲି ଚୀନ ଦାବି କରୁଛି। ବାରମ୍ବାର ଯେଉଁ ବିବାଦ ଲାଗି ରହେ ଭାରତ ଓ ଚୀନ ସୀମାକୁ ନେଇ, କିନ୍ତୁ ସବୁବେଳେ ଚୀନ କହେ ସେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆମେରିକାର ଏଭଳି ମତାମତ ସାମ୍ନାକୁ ଆସୁଛି ଯେ ସୀମା ବିବାଦ ପ୍ରସଙ୍ଗରେ ଭାରତ ସହ ଶାନ୍ତି ଆଲୋଚନା ପାଇଁ ଚୀନର କୌଣସି ଆଗ୍ରହ ନାହିଁ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ଯୋଡ଼ି ହୋଇ ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।